ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳରେ ଆସୁଛି ଆଉ ଏକ ଲଘୁଚାପ। 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା କଟକଣା ସହ ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟିଂ। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଡିଏଲ୍ ଓ ଏଲ୍ଏଲ୍ ବନ୍ଦ ହୋଇଥିବା ଡ୍ରାଇଭିଂ ଟେଷ୍ଟିଂ ପୁଣି ଆରମ୍ଭ ହେବ। ଆସନ୍ତା 2-3 ଦିନ ଭିତରେ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆରମ୍ଭ ହେବ ଟେଷ୍ଟ। ପିଏମ୍ କିଷାନ ଯୋଜନାରେ ଘୋଟାଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 110 କୋଟି ଟଙ୍କା ଠକେଇର ଖୁଲାସା ହୋଇଛି। ଅନଲାଇନରେ 110 କୋଟି ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ଏହି ଘୋଟାଲାରେ ସରକାରୀ କର୍ମଚାରୀଙ୍କ ସହ ବହୁ ବଡ଼ ବଡ଼ ନେତାଙ୍କ ଭୂମିକା ଥିବା ଜଣାପଡ଼ିଛି। ମହାରାଷ୍ଟ୍ର ସରକାରଙ୍କୁ ବାବରଙ୍କ ସହିତ ତୁଳନା କଲେ କଙ୍ଗନା। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ମୁମ୍ବାଇ ସ୍ଥିତ ଅଫିସ ମଣିକର୍ଣ୍ଣିକା ଫିଲ୍ମସରେ ବେଆଇନ ନିର୍ମାଣ କାର୍ଯ୍ୟ କରିଥିବା କହି ବିଏମ୍ସି ପକ୍ଷରୁ ଆଜି ସେଗୁଡ଼ିକୁ ଭଙ୍ଗାଯାଉଛି। ଆଉ ଏହାକୁ ନେଇ ରାଗି ଯାଇଥିବା କଙ୍ଗନା ମହାରାଷ୍ଟ୍ର ସରକାରଙ୍କୁ ବାବରଙ୍କ ସହିତ ତୁଳନା କରିଥିବା ବେଳେ ସେଠାରେ ପୁଣି ମନ୍ଦିର ତିଆରି ହେବ ବୋଲି କହିଛନ୍ତି। ଅଫିସ ଭଙ୍ଗା ଘଟଣାକୁ ନେଇ କଙ୍ଗନା ଏକାଧିକ ଟ୍ୱିଟ୍ କରି ମହାରାଷ୍ଟ୍ର ସରକାରଙ୍କ ପରୋକ୍ଷରେ ସମାଲୋଚନା କରିଛନ୍ତି। ଜିପ୍ସମ୍ ପରିବହନକୁ ନେଇ ବିବାଦ। ଜଗତସିଂହପୁର ଜିଲ୍ଲା ପାରାଦୀପସ୍ଥିତ ଇଫ୍କୋରୁ ଜିପ୍ସମ୍ ପରିବହନକୁ ନେଇ ଘନେଇବାରେ ଲାଗିଛି ବିବାଦ। ଜିପ୍ସମ୍ ପରିବହନ କରୁଥିବା କମ୍ପାନୀର ତିନିଟି ଟ୍ରକକୁ ଗତକାଲି ରାତିରେ ଅଟକ ରଖିଛି ପାରାଦୀପ ତିନିଟି ଯାକ ଟ୍ରକ୍ ମାଲିକ ସଂଘ। ଉତ୍ତେଜନା ଆଶଙ୍କାରେ ବ୍ୟାପକ ପୁଲିସ ମୁତୟନ ହୋଇଥିବା ବେଳେ ପାରାଦୀପ ଅତିରିକ୍ତ ଏସ୍ପି ଓ ଥାନାଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏନକାଉଣ୍ଟରରେ ଚାରି ନକ୍ସଲ ନିହତ। ପୋଲିସକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ଚାରି ଜଣ ନକ୍ସଲ। କଳାହାଣ୍ଡି ଏସ୍ପି ଏନେଇ ସୂଚନା ଦେଇଛନ୍ତି। କଳାହାଣ୍ଡି କନ୍ଧମାଳ ସୀମା ଭଣ୍ଡରେଙ୍ଗି ସିର୍କି ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ରାଜ୍ୟରେ ଆଖି ବୁଜିଲେ ଆଉ 11 କରୋନା ଆକ୍ରାନ୍ତ, ସଂଖ୍ୟା ଛୁଇଁଲା 580। ରାଜ୍ୟରେ ଆଖି ବୁଜିଲେ ଆଉ 11 କରୋନା ଆକ୍ରାନ୍ତ। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 580ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ତିନି ଜଣ କରୋନା ଆଖି ବୁଜିଛନ୍ତି। ସେମାନଙ୍କ ମଧ୍ୟରୁ ରାଜଧାନୀ ଭୁବନେଶ୍ୱରରେ କେବଳ ଦୁଇ ଜଣ ଅଛନ୍ତି। ଏତଦ୍ ବ୍ୟତୀତ ବଲାଙ୍ଗୀରରୁ ଜଣେ, କନ୍ଧମାଳରୁ ଜଣେ, ପୁରୀ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବ୍ୟାରିକେଡ୍ ଭାଙ୍ଗି ନଦୀକୁ ଖସିଲା ହାଇୱା। ଦ୍ରୁତଗତିରେ ଯାଉଥିବା ଏକ ହାଇୱା ଗତକାଲି ନିୟନ୍ତ୍ରଣ ହରାଇ ସମ୍ବଲପୁର ଜିଲ୍ଲା ରଙ୍ଗେଲ ସେତୁ ବ୍ୟାରିକେଡ୍ ଭାଙ୍ଗି ନଦୀ ଭିତରକୁ ଖସି ପଡ଼ିଥିଲା। ଖବର ପାଇ ଦମକଳ ବାହିନୀ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ହୀରାକୁଦ ଜଳଭଣ୍ଡାରରୁ ଦୁଇଟି ମୃତଦେହ ଉଦ୍ଧାର କରିଥିବା ବେଳେ ଡ୍ରାଇଭରଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। କରୋନା ଲଢ଼େଇକୁ ଲାଗିଛି ଝଟକା। ଟ୍ରାଏଲ୍ ବେଳେ ଟିକା ନେଇ ଜଣେ ବ୍ୟକ୍ତି ଅସୁସ୍ଥ। କରୋନା ଲଢ଼େଇକୁ ଲାଗିଛି ଏକ ବଡ଼ ଝଟକା। ଟ୍ରାଏଲ୍ ବେଳେ ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଟିକାର ପରୀକ୍ଷଣ ସ୍ଥଗିତ ରଖାଯାଇଛି। ହ୍ୟୁମାନ୍ ଟ୍ରାଏଲର ତୃତୀୟ ପର୍ଯ୍ୟାୟରେ ଟିକା ନେବା ପରେ ଜଣେ ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇଥିଲେ। ଏଣୁ ଏହାକୁ ତର୍ଜମା କରିବା ଲାଗି ବର୍ତ୍ତମାନ ପାଇଁ ପରୀକ୍ଷଣ ବନ୍ଦ ରଖାଯାଇଛି। ମସ୍କୋରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦେବା ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ରୁଷିଆର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ଅବସରରେ ସେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଥିବାବେଳେ ଜୟଶଙ୍କର ଓ ୱାଙ୍ଗ ୟିଙ୍କ ସାକ୍ଷାତକୁ ଗୁରୁତ୍ୱ ଦିଆଯାଉଛି। ଏହି ସାକ୍ଷାତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଇପିଏଫ୍ ସଦସ୍ୟଙ୍କ ଅଚାନକ ମୃତ୍ୟୁରେ ନମିନିକୁ ମିଳିବ 7 ଲକ୍ଷ ଟଙ୍କା। ନିୟମରେ ପରିବର୍ତ୍ତନ ଆଣୁଛନ୍ତି ସରକାର। କରୋନା କାଳରେ ଦେଶରେ 4.5 କୋଟି ଲୋକଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଏଣିକି ଯେକୌଣସି ଇପିଏଫ୍ ସଦସ୍ୟଙ୍କ ଅଚାନକ ମୃତ୍ୟୁରେ ନମିନିଙ୍କ ଇନ୍ସୁରାନ୍ସ ବା ବୀମାର 7 ଲକ୍ଷ ଟଙ୍କା ମିଳିବ। ଏବେ ସୁଦ୍ଧା ଲୋକଙ୍କୁ 6 ଲକ୍ଷ ଟଙ୍କା ଦିଆଯାଉଥିଲା। ଇପିଏଫ୍ର ପେନ୍ସନ୍ ଇଡିଏଲ୍ଆଇ କମିଟି ଏହାକୁ ମଞ୍ଜୁରୀ ଦେଇଛି।